ଦୁଇ ଜଣ ଯିଏକି ଆଜି ସାରା ଓଡ଼ିଶାର ଯୁବଗୋଷ୍ଠୀର ସ୍ପନ୍ଦନ, ସେଇ ଯୁବ ନେତୃତ୍ୱଙ୍କୁ ଦେଖିପାରୁଥିବେ ଆପଣଙ୍କ ସମ୍ମୁଖରେ। ସାରା ଓଡ଼ିଶାର ପୁରପଲ୍ଲୀରେ ଦୁଇ ଜଣଙ୍କର ଭାଇ, ଯୋଡ଼ିଏ ଭାଇ ଅଛନ୍ତି ସାରା ଓଡ଼ିଶାରେ। ଜଣେ ହେଉଛନ୍ତି ବବି ଭାଇ, ଆଉ ଜଣେ ହେଉଛନ୍ତି ଡାନି ଭାଇ।
ସମସ୍ତଙ୍କୁ ମୋର ନମସ୍କାର। ମାଲିକ ଯେଉଁ ଶବ୍ଦ କହିଲେ, ମୋର ପ୍ରିୟ ବନ୍ଧୁ, ଆପଣମାନଙ୍କର ପ୍ରିୟ ନେତା, ସୁଯୋଗ୍ୟ ପିତାର ସୁଯୋଗ୍ୟ ସନ୍ତାନ, ଆପଣମାନଙ୍କର ଅତି ପ୍ରିୟ ଡାନି ଭାଇ, ମୋର ବନ୍ଧୁ ଡାନି ବାବୁ ଏବଂ ରାଜ୍ୟ ସରକାରଙ୍କର ଜଣେ ସୁଦକ୍ଷ ସୁଦୃଢ଼ ସଂଗଠକ ସହିତ ଯେଉଁ ପଦ ମନ୍ତ୍ରୀ ପଦ ସେ ପାଇଛନ୍ତି, ତାକୁ ଗୋଟେ ନୂତନ ଦିଗନ୍ତ ଦେବାରେ ଏତେ କମ୍ ସମୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି ତାଙ୍କର ବିଚକ୍ଷଣ କାର୍ଯ୍ୟକ୍ରମ ଯୋଗୁଁ। ମୁଁ ପ୍ରଥମେ ଧନ୍ୟବାଦ ଦେବି ସୁକିନ୍ଦାବାସୀଙ୍କୁ। ବାରମ୍ବାର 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 ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁଭଳିଆ ଆପଣମାନେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଯେଉଁଭଳିଆ ତାଙ୍କୁ ତାଙ୍କ ପିତାଙ୍କ ସହିତ ଥିଲେ ଏବଂ ତାଙ୍କ ସହିତ ଅଛନ୍ତି ଏବଂ ଆପଣଙ୍କର ସମସ୍ତଙ୍କର ଗୁରୁଜନ ହିସାବରେ, ଆପଣମାନଙ୍କର ମୁରବୀ ହିସାବରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟ ଏବଂ ତାଙ୍କର ସୁପୁତ୍ର ଯେଉଁଭଳିଆ ଭାବରେ ଆପଣମାନଙ୍କର ସ୍ୱପ୍ନକୁ ସାକାର କରିଚାଲିଛନ୍ତି, ତା ଆମ ଦଳର ଏବଂ ଆମର ବିଧାୟକମାନଙ୍କର ବହୁ କାର୍ଯ୍ୟକ୍ରମରେ ସେ ଦିଗ୍ଦର୍ଶନ ଦିଅନ୍ତି how to execute the schemes and work. ଆଜି ମୁଁ ବାଟରେ ଆସୁଥିଲା ବେଳେ କଳିଙ୍ଗନଗର ମହୋତ୍ସବ ଏଇଠି 3 ବର୍ଷ ତଳେ ଆରମ୍ଭ କରିଥିଲେ, ଜଷ୍ଟ 17ରେ ଆମର କୋଭିଡ ପରେ ଦୁଇଥର କଣ୍ଟିନ୍ୟୁସଲି ହେଇଛି, ଖାଲି 19ରେ ଟିକେ ଆମର ବ୍ରେକ୍ ହେଲା, ନାଇଁ 20ରେ ବ୍ରେକ୍ ହେଲା, 20ରେ ବ୍ରେକ୍। 17 ମସିହାରେ ମୁଁ ଦେଖିଥିଲି ଫାଷ୍ଟ ଯେ ଏଠି କ'ଣ ଥିଲା ଆଉ ଆଜି କ'ଣ ହେବାକୁ ଯାଉଛି। କିନ୍ତୁ ଏଥର ଗୋଟେ ନିଆରା ଜିନିଷ ମୁଁ ଦେଖିଲି, ସାଲ୍ୟୁଟ୍ ଟୁ ଅଲ୍, ଯୋଉଟା ସ୍ୱର୍ଗତ ବିଜୁବାବୁଙ୍କର ସ୍ୱପ୍ନ ଥିଲା ଏବଂ ଯେଉଁ ଅନୁସାରେ ତାଙ୍କର ସୁପୁତ୍ରଟି କାର୍ଯ୍ୟକ୍ରମ କଲେ, କଳିଙ୍ଗନଗର ଗୋଟେ ଷ୍ଟିଲ୍ ହବ୍ ଏବଂ ତାର ଚିନ୍ତାଧାରା ଆଜି ପ୍ରତିପକ୍ଷ ହେଉଛି ଯେ steel conclave. It's a huge huge concept, huge concept. ଏ ଚିନ୍ତାଧାରା ଯେଉଁଠି ଏୟାରପୋର୍ଟ ନାହିଁ, ଯେଉଁଠି ପରଫେକ୍ଟ ହୋଟେଲଟେ ବି ନାହିଁ, କିନ୍ତୁ ସେ ଜାଗାରେ କନସେପ୍ଟ ନିଆ ହେଇପାରିଛି। I salute ଆପଣମାନଙ୍କର ପ୍ରିୟ ନେତା ଏ ଯେଉଁ କନସେପ୍ଟଟା ନେଇଛନ୍ତି। ମୁଁ ତାଙ୍କର, ଆମେ ବସିଥିଲୁ ସେ ରୁମ୍ରେ, ମୁଁ କହିଲି ଡାନି ବାବୁ, ଆମେ ଗୋଟେ କାମ କରିବା, ଗୋଟେ ପ୍ରେଜେଣ୍ଟେସନ୍ ମୋଡ଼ରେ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇବା ଏବଂ ଯଥାର୍ଥତା ଅଛି ଏଠି ଆଟଲିଷ୍ଟ 2 ବର୍ଷରେ ଥରେ ଯେଉଁଟାକୁ ଆମେ କହୁଛନ୍ତି ଭାରତବର୍ଷର ମାନଚିତ୍ର, ଯେଉଁଟାକୁ ଷ୍ଟିଲ୍ ହବ୍, ସେଠି କନକ୍ଲେଭ୍ ହେବାର ପ୍ରକୃତ ପକ୍ଷେ ଏଇଟା ହେବା ଉଚିତ। ଏବଂ ମୋ ଯାହା ଭରସା, ଯାଜପୁର ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଗୋଟେ ନିଆରା ଭଲ ପାଇବା ଥାଏ। ଯେଉଁଭଳିଆ ଭାବରେ ଭାଇ ମୋର ସୁନ୍ଦରଗଡ଼ରେ ଟର୍ନ ଆରାଉଣ୍ଡ କରିଛନ୍ତି ରେଜଲ୍ଟକୁ ଏବଂ ଯେଉଁଭଳିଆ ଭାବରେ ସୁଦକ୍ଷ ଭାବରେ କାମ କରୁଛନ୍ତି ଏବଂ ଆମେ ଦୁଇ ଜଣ ମିଶିଲେ ଯେ ଆମକୁ ମନା କରି ମୋତେ ଲାଗୁନାହିଁ ଏବଂ ମୋତେ ଲାଗୁଛି 2024ରେ ଆମେ ନିଶ୍ଚିତ ଗୋଟେ ଯେଉଁଭଳିଆ ଲେଭେଲରେ ଭାବୁଛି ମୁଁ ନିଶ୍ଚିତ ଏଠି ହେବ, ଷ୍ଟିଲ୍ କନକ୍ଲେଭ୍ ହେବ ଏବଂ ତା କନସେପ୍ଟଟା ଯେଉଁ ରୂପରେଖ ନେଇଛନ୍ତି ଆପଣଙ୍କର ପ୍ରିୟ ବିଧାୟକ ଏବଂ ମନ୍ତ୍ରୀ ମହୋଦୟ, ତାକୁ ନିଶ୍ଚିତ ଆମେ କାର୍ଯ୍ୟକ୍ରମ କରିବା ପାଇଁ, ତାକୁ ପ୍ରତିପାଦିତ କରିବା ପାଇଁ, ତାକୁ କାର୍ଯ୍ୟକ୍ରମ କରିବା ପାଇଁ ତାର ରୂପରେଖ ବହୁତ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିବ। ମୁଁ କ୍ଷମା ପ୍ରାର୍ଥନା କରିବି, ମୋତେ 2 ତାରିଖ ଦିନ ଭାଇ ମୋତେ ଡାକିଥିଲେ, I am ସରି, ମୁଁ ଆସିପାରିନଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ଥିଲା କୋରାପୁଟରେ।
ମୁଁ ସେଇଠି ଥିଲି ଏବଂ ଆଜି ଆସିଲି। ମୋର ବହୁତ ରାଗୁଥିଲେ ମୋ ଉପରେ, ମୋତେ କିଛି ଜଣେଇକି ଆସିଲୁନି। ମୁଁ କହିଲି, ମୁଁ ଏବେ ଯିବି ଝାରସୁଗୁଡ଼ା, ତତେ ଜଣେଇକି ଗଲେ ମୁଁ ନିଶ୍ଚିତ ରହିବାକୁ ପଡ଼ିଥାନ୍ତା ଏଠି। ଫିର୍ ବି ସେ ତ ସବୁବେଳେ ଇ ନେଭର ତାଙ୍କର ଯାହା ଭାବିଥାନ୍ତି ଏବଂ ଯାହା ବୁଝିଥାନ୍ତି, ସେ ହିଁ କରନ୍ତି। ତ ମୁଁ କହିଲି ମୁଁ ଷ୍ଟେଜକୁ ଆସିବିନି, କିନ୍ତୁ ସେ ମୋତେ ଜଣେ ଜବରଦସ୍ତ ନେଇକି ଆସିଲେ। ବହୁତ ବହୁତ ଧନ୍ୟବାଦ। ଏବଂ ଯାଜପୁର ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଛରେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶେଷ ସ୍ନେହ ଏବଂ ଶ୍ରଦ୍ଧା, ଆଶୀର୍ବାଦ ଯାଜପୁର ଡିଷ୍ଟ୍ରିକ୍ଟ ପ୍ରତି ଅଛି। ବହୁତ ବହୁତ ଧନ୍ୟବାଦ।